ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ବସୁଧୈବ କୁଟୁମ୍ବକମର ଭାବ। ଶୀତ ଦିନରେ ଥରେ ଏମିତି ବରଫ ପଡ଼ିଲା ଯେ ରାସ୍ତାରେ ମଧ୍ୟ ବହୁତ ବରଫ ଜମା ହୋଇଗଲା। ସଡ଼କରେ ବହୁତ ବରଫ ଜମା ହେବା କାରଣରୁ ଲୋକଙ୍କ ଗୋଡ଼ ଖସିଯିବାର ସମସ୍ୟା ଦେଖାଗଲା। ଦୀନବନ୍ଧୁ ଓ ଆଲବର୍ଟ ସ୍ୱାଇଜର ଏମିତି ବାତାବରଣରେ ବାହାରକୁ ବୁଲିବା ପାଇଁ ଗଲେ। ଜମା ହୋଇଥିବା ବରଫର ଦୃଶ୍ୟ ଦେଖି ସେମାନେ ନିଜ ଆଖିକୁ ତଳକୁ କରି ଚାଲୁଥିଲେ। ଶୀତରେ ଥରୁଥିବା ଏକ ପୋକ ଉପରେ ଆଲବର୍ଟଙ୍କର ନଜର ପଡ଼ିଗଲା। ପୋକଟି ଅଧମରା ହୋଇଯାଇଥିଲା। ସେ ଅଟକି ଗଲେ ଓ ସେହି ପୋକକୁ ଉଠାଇ ନେଇ ଏକ ବୁଦା ତଳେ ଶୁଖିଲା ଜମି ଉପରେ ରଖିଦେଲେ ଓ ଦୀନବନ୍ଧୁଙ୍କୁ କହିଲେ, ଏବେ ପୋକଟି ସୁରକ୍ଷିତ ରହିପାରିବ। ଯଦି ରାସ୍ତାରେ ପଡ଼ିଥାନ୍ତା ତେବେ କିଛି ସମୟ ପରେ ଅବଶ୍ୟ ମରିଯାଇଥାନ୍ତା। ଏହିପରି ସମସ୍ତ ପ୍ରାଣୀଙ୍କୁ ଦୟା କରିବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।